ମ୍ୟାଡ଼ାମ୍, ଦାରିଙ୍ଗବାଡ଼ି ବ୍ଲକରେ ଦୁଇ ମହିଳା ମୃତ୍ୟୁ, 6 ଜଣ ଗୁରୁତର ଆମ୍ବ ଟାକୁଆ ଖାଇକି।
ଆମ୍ବ କୋଇଲି।
କୋଇଲି।
କୋଇଲି ଯାଉ ଖାଇ।
ହଁ।
ଦେଖନ୍ତୁ, ଏଇଟା ତାଙ୍କର ଗୋଟେ ନିୟମିତ ଖାଦ୍ୟ। ଯେତେ ଥର କୁହା ହେଲେ ବି, ମୁଁ ଆଜି ସକାଳୁ ବି କଥା ହେଇଛି, ଯେତେ ଥର କହିଲେ ବି ବେଳେବେଳେ ସେମାନେ ତାକୁ ଗୋଟେଇ ଆଣି ଖାଇଦିଅନ୍ତି। ଅନହାଇଜେନିକ୍ ଖାଦ୍ୟ କାରଣରୁ ବେଳେବେଳେ ବିଷାକ୍ତ କୀଟ କିଛି ତାକୁ ଛୁଇଁଥାନ୍ତି, ତା କାରଣରୁ ଏମିତି ପଏଜନିୟସ୍ ବାର ବାର ହୁଏ ବୋଲି ସକାଳେ ଯାହା ମୋତେ ସେମାନେ ଖବର ଦେଉଥିଲେ। କିନ୍ତୁ ଇଏ ଅତ୍ୟନ୍ତ ଦୁଃଖଦ କଥା। ଏଇଟା ତାଙ୍କ ଖାଦ୍ୟର ତରିକା। ଏମିତି ନାହିଁ କି କୁପୋଷଣ ଆଉ ଖାଦ୍ୟ ମିଳୁନି ବୋଲି ସେ ଖାଉଛନ୍ତି, ଏମିତି ନାହିଁ। ଆମ୍ବ କୋଇଲି ତାଙ୍କର ଗୋଟେ ଖାଦ୍ୟରେ ଗୋଟେ ପାର୍ଟ। ଆଉ କେବେ କେବେ ସେ କୋଇଲିଟା ବିଷାକ୍ତ ହେଇଯାଏ, ଯେଉଁଟାକୁ ଖାଇବା କଥା ନୁହେଁ। ବାର ବାର ସରକାର ଗାଇଡ଼ଲାଇନ୍ କରିଛି। ଅଙ୍ଗନବାଡ଼ି ସେଣ୍ଟରର ଅଙ୍ଗନବାଡ଼ି ଦିଦିଙ୍କ ସହିତ ବି କଥା ହେଇଛି, ସେମାନେ ବି ଯାଇଛନ୍ତି। ମୋତେ ଲାଗୁଛି ବିଷାକ୍ତ ଦୁର୍ଘଟଣା।
ସଚେତନତା ପାଇଁ ଏବେ କିଛି ବ୍ୟବସ୍ଥା?
ନିଶ୍ଚିତ ଭାବେ ଆମେ ଏ ଯେଉଁ ବେଟି ବଚାଓ ବେଟି ପଢ଼ାଓ, ଶିଶୁ ସୁରକ୍ଷା, ପୋଷଣରେ ଅନେକ ସଚେତନତା ପାଇଁ ଆମେ ଡ୍ରାଫ୍ଟିଂ କରିଛୁ। କିନ୍ତୁ ଲୋକ ସଚେତନ ହେବା ଦରକାର, କେଉଁଟା ଖାଇବା ଦରକାର, କେଉଁଟା ଖାଇବା ଜିନିଷଟା ବିଷାକ୍ତ ହେଉଛି, ତାକୁ ଜଗିବା ପାଇଁ ଯଥାସାଧ୍ୟ ଚେଷ୍ଟା କରାଯିବ।